ଖେପା ପକାଇବା ଭିତରେ ଲାଗିଲା, ଲାଗିଲା ଯେ ମୁଁ କଷିକି ଭିଡ଼ିବା ଭିତରେ ସେ ମୂର୍ତ୍ତି ସହ ଉଠିକି ଆଇଲା।
ସିଏ କ'ଣ କରିଛନ୍ତି ନା, ଏଇଟା ଯେତେବେଳେ ପାଇଛନ୍ତି ଏ ଜିନିଷଟା ବହୁତ ଭୟଭୀତ ହୋଇଯାଇଛନ୍ତି, ଯାହାଫଳରେ କି ସେ ପୁଣି ଭୟଭୀତ ହେଇକରି ଫିଙ୍ଗିବା ପାଇଁ ଯାଉଥିଲେ। ତ ତାଙ୍କଠୁ ପୁଣି ଆମେ ଆଉଥରେ କୁହାବୁଝା କରିକିରି ଏ ଜିନିଷଟା ରଖିଛୁ। ତ ଯଦି ଭଗବାନଙ୍କ ଦୟାରୁ ଏଇଟା ସରକାର ନେଇକରି ଯଦି କିଛି ମ୍ୟୁଜିୟମରେ ଯଦି ରଖିକିରି ଯଦି କ'ଣ ବେନିଫିଟ୍ ପାଆନ୍ତି, ତାହେଲେ ଆମେ ଏଥିରେ ଉପକୃତ ହେବୁ।
ପହରଦିନ ପାଇଲି, ଖୁଣ୍ଟି ପାଖରେ ପକାଇବା ଖେପା ପକାଇବା ଭିତରେ ଲାଗିଲା, ଲାଗିଲା ଯେ ମୁଁ କଷିକି ଭିଡ଼ିବା ଭିତରେ ସେ ମୂର୍ତ୍ତି ସହ ଉଠିକି ଆଇଲା। ଯେତେବେଳେ ଆସିଲା, ମୁଁ ଯେମିତି ଦେଖିଦେଲି, ମୁଁ ପ୍ରଭୁଙ୍କ ଦୟାରୁ ଦେଖିଦେଇକି ଭୟ କରିଗଲି। ଭୟ କରିବା ଭିତରେ ମୁଁ କହିଲି ଯାଉଛି ସେଇଠି ପକାଇଦେବି, ଲୋକମାନେ କହିବାରୁ ମୁଁ କହିଲି ନା, ସେ ରୋକିକିରି ଡଙ୍ଗା ପାଖରେ ରଖିଥିଲି। ସେ କୁଶ ବୋଲି ଆମର ଗୋଟେ ପିଲା କହିବାରୁ ମୁଁ ତାକୁ ନେଇକିରି ରଖିଲି। ପୁଣି ନେଇକି ଉପରେ ନେଇକିରି ପ୍ରଭାକର, ଆପଣଙ୍କ ନାଁ ପ୍ରଭାକର?
ପିଲାମାନଙ୍କୁ ଦେଇଛ?
ଆଜ୍ଞା, ପିଲାମାନଙ୍କୁ ଦେଇକି।
ଆପଣ ଦାବି କ'ଣ କରିବେ? ତାକୁ ଅନୁସନ୍ଧାନ କରିବା ଦରକାର, ଗବେଷଣା କରିବା ଦରକାର ଏବଂ ତାର ଉଚିତ ଯେମିତି ସରକାର ପଦକ୍ଷେପ ଦେବା ଦରକାର ତାର ଉଦ୍ଧାର ପାଇଁ।
ଆପଣଙ୍କ ଦୟାରୁ
କ'ଣ ଦାବି କରିବେ?
ମୁଁ ଚାହୁଁନି କିଛି ଉପାୟ, ଠାକୁରଙ୍କ ଦୟାରୁ ଯଦି ସେ ଭଲରେ ରହିବ ମୁଁ ବି ଖୁସି।